କିନ୍ତୁ ମୋର କଣ ହବ? ନାଇଁ ନାଇଁ ନାଇଁ, ସେ ତୋତେ ମା ବୋଲି ଡାକିପାରିବନି।
ବାଇଆ, କଣ କହିବି ତତେ, ମୁଁ ଆଉ କିଛି ଜାଣିପାରୁନି।
ମୁଁ ଜାଣିଛି, ଏମିତି କରି ମତେ ତୁ ବୁଝେଇଦେବୁ। ହଉ ହେଲା, ସିଏ ତୋତେ ମା ବୋଲି ଡାକିବ। ହେଲେ ମା, ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ନ ପାଉ।
ଚାନ୍ସ ନାହିଁ।
ଦୀପାଳି, ଦୀପାଳି, ଆରେ ବାହାର କାହିଁ ଠିଆ ହେଲୁ? ଭିତରକୁ ଆ। ଆଉ ହଁ ଦୀପାଳି, କଣ୍ଡିସନ ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକିପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତୋତେ ବେଶୀ ଭଲ ନ ପାଏ, ହେଲା? ହଁ, ସିଆଡ଼େ ମୁହଁ କରି କଣ ଠିଆ ହେଲୁ ଯେ? ହେଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଆରେ କଣ ହେଇଛି? ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ ପାଇଁ? ଓ, ବୁଝିପାରିଲୁ ତାହେଲେ, ମୋ ମା ଦୁନିଆରେ ସବୁଠୁ ଭଲ ମା, ମାନେ ଗୋଟିଏରେ ଗୋଟିଏ ହଉଛି ମୋ ମା।
ମାମା ସେଠି, ମାମା ପୁଣି ୟାଙ୍କ ମା। ମାମାକୁ ଏତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ତାହେଲେ ସେ ମୋତେ ଏତେ ଭଲ ପାଇବେ ଯେ, ନାଇଁ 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 ନାଇଁ, ମୁଁ ତ ଏଇ କଣ୍ଡିସନରେ ଘରକୁ ଆସି କେମିତି ଏସବୁ କଥା କହିବି, ମୁଁ ନିଜେ ବି।
ସିଆଡ଼ୁ ନେଇ କାହା ସାଙ୍ଗରେ କଥା ହଉଛୁ? ମୋ ମା ପରା ଏଠି ଠିଆ ହେଇଛି, ଯା।
ରହ, ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି, ଆଉ ଆପଣଙ୍କୁ ଦେଖିଲା ପରେ ମୋ ମାମାଙ୍କ କଥା ମୋର ମନେ ପଡ଼ିଗଲା।
କିଏ ତୋ ମା? କଣ ତାର ପରିଚୟ? ତୋ ମା ବି କୋଉଠି ତାର?
ମାମା ବିଷୟରେ ମତେ କିଛି ପଚାରନ୍ତୁନି। ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଝିଅ, ତୋ କଥାରୁ ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ ସମ୍ପର୍କ ତା ସାଙ୍ଗରେ।
ମା, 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 ତାକୁ ଆଉ ଘର ଭିତରକୁ ନବନି କି ଖାଇବାକୁ ଦବନି ବୋଧେ। ଏଇଠି ବୁଝେଇକି ବିଦା କର।
ନାଇଁ ନାଇଁ।
ତାକୁ ଆଗେ ଘର ଭିତରକୁ ନେ, ପେଟ ପୁରା ଖାଇବାକୁ ଦେ, ତାପରେ ତମ ଶାନ୍ତି ଯାଇ ଗପିବୁ, ସେ ବସିକି ଶୁଣିବ।
ଚାଲ ମା, ଘର ଭିତରକୁ ଚାଲ।
ମା, ମୁଁ ମେଡିକାଲ ଯାଉଥିଲି, ଦୀପାଳିକି ନେଇ ଘରକୁ ପଳେଇ ଆସିଲି। ସେପଟେ ମେଡିକାଲ ଯିବା।
ଯା ଯା ଯା, ଆଗେ ଯା।
ମୁଁ ଆସୁଛି। ଯଦି ମୋର ଫେରିବା ଲେଟ୍ ହୁଏ, ତୋର ଦୀପାଳିର ମିଶିକି ଖାଇଦେବ, ମତେ ଅପେକ୍ଷା।
ସେଇଟା କେମିତି ହବ?
ମାନେ?
ତୋ ବିନା ମୁଁ କେବେ ଖାଇଛି ନା ଆଜି ଖାଇଦେବି?
ମା, ତୋ ଦେହଟା ଖରାପ ହବ, ବୁଝୁନୁ କାହିଁକି?
ହଁ, ହେଇଯାଉ ମୋ ଦେହ ଖରାପ।
ତତେ ବି ମୋର।
କୃଷ୍ଣ।
ଏବେ ଖାଇବୁ ନା ନାହିଁ?
କଥା କଥା କି ରାଣ ପକେଇ ତୁ ମତେ ଡରଉଛୁ ନା? ସତ କହ, ସତ କହ, ତୁ କିଏ? ତୋତେ ଛୁଉଁ ଛୁଉଁ ମତେ ଯେମିତି ଲାଗିଲା।
କଣ ଲାଗିଲା କୁହନ୍ତୁ?
ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ ରେ ମା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆପଣ ମତେ କିଛି ଲୁଚଉଛନ୍ତି ନା?
ନାଇଁ ରେ ମା, କିଛି ନାହିଁ, ଲୁଚେଇବି କଣ?
ତାହେଲେ ମତେ ଛୁଉଁ ଛୁଉଁ ଆପଣ ଏମିତି ଚମକି ପଡ଼ିଲେ କାହିଁକି? ହଠାତ୍ ମୋ ପରିଚୟ ଖୋଜିଲେ କଣ ପାଇଁ? କୁହନ୍ତୁ, ସତ କୁହନ୍ତୁ ମତେ।
କି ସତ କହିବି ରେ ମା? କିଛି ଥିଲେ ତ ମୁଁ ସତ କହିଥାନ୍ତି। ମତେ ବିଶ୍ୱାସ କର ରେ ମା, କିଛି ନାହିଁ, କିଛି ବି ନାହିଁ।
ମୁଁ ଯଦି ଅନ୍ୟ କେହି ନ ହୋଇ ଆପଣଙ୍କ ନିଜ ଝିଅ
ଖବରଦାର! ମୋ ଝିଅମାନଙ୍କ କଥା କିଛି କହନା। ମନେ ପକାନା, ମୋ ଝିଅମାନଙ୍କ କଥା କିଛି କହନା।
ତାମାନେ ଆପଣଙ୍କର ଝିଅ ଥିଲେ?
ଥିଲେ, ଦି ଦିଟା ଝିଅ ଥିଲେ ମୋର, ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା। ଦି ଦିଟା ଝିଅକୁ ନେଇ ହସ ଖୁସିରେ ମୋର ସଂସାର ଚାଲିଥିଲା। ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀକି ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା। ଆଉ ଶେଷରେ ମୋ ଝିଅ ଦିଟାଙ୍କୁ ମୁଁ ହରେଇ ବସିଲି।
ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅ ନାଁରେ ମୁଁ ଶୁଭ ମନାସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ବି ଥାଉ, ଭଲରେ ଥାଉ। ଜଣେ ଅସହାୟ ମା ସଞ୍ଜ ସକାଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ମୋ ଛୁଆକୁ ମୋ ପାଖରୁ ଛଡ଼େଇ ନେଇ ଯୋଉଠି ରଖିଛ ଭଲରେ ରଖିଥାଅ, ଘଣ୍ଟ ଘୋଡ଼େଇ ରଖିଥାଅ, ମୋ ଝିଅମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ। ଛାଡ଼ ସେ ସବୁ କଥା। ଆଚ୍ଛା ମା, ତୁ କିଏ? ତୋ ପରିଚୟ କଣ? ମତେ ତ କାହିଁ କିଛି କହିଲୁନି।
ମୋ ପରିଚୟ, ମୁଁ ଦୀପକ ଦାସଙ୍କ ସ୍ତ୍ରୀ ଦୀପାଳି। ମୋ ସ୍ୱାମୀଙ୍କ ଛଡ଼ା ଦୁନିଆରେ ମୋର କେହି ବି ନାହାନ୍ତି।
କେହି ନଥିଲେ ରେ ମା, ହେଲେ ତୁ ମୋ ବଡ ଝିଅ ପୂଜାର ଜନ୍ମଦିନରେ ମୋ ପାଖରେ ପହଞ୍ଚି ଯାଇଛୁ, ମାନେ ଏବେଠୁ ତୁ ମୋ ବଡ ଝିଅ ପୂଜା।
ଏତେ ବଡ଼ ସୌଭାଗ୍ୟବତୀ ମୁଁ ନୁହେଁ ଯେ ମୁଁ ଆପଣଙ୍କ ବଡ଼ ଝିଅ ପୂଜା ହେଇପାରିବି।
କାହିଁକି ହେଇପାରିବୁନି ରେ ମା?
ନାଇଁ, ନାଇଁ।
ହଁ, ମୋ କୃଷ୍ଣା ତତେ ତା ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ, ତୁ ତ ମୋ ଝିଅ, ମୁଁ ତତେ ପୂଜା ବୋଲି ଡାକିବି। ହେଲେ ପୂଜା, ଏ କଥା ଯେମିତି ମୋ କୃଷ୍ଣା ଜାଣି ନପାରେ। ମୋର ଦି ଦିଟା ଝିଅ ଥିଲେ ବୋଲି କୃଷ୍ଣା ଏ କଥା ଜାଣିନି।
କେମିତି ଜାଣିନାହାନ୍ତି? ତାମାନେ କୃଷ୍ଣା ଭାଇ କଣ ଆପଣଙ୍କ ନିଜ ପୁଅ ନୁହେଁ?
କହିବି ରେ ମା, ମୁଁ ତତେ ଗୋଟି ଗୋଟି କରି ସବୁ କହିବି, ତୁ ଶୁଣିବୁ। ହେଇତି ଦେଖିଲି ମୋ ବୁଦ୍ଧିକୁ, ମୁଁ ସେତିକି ବେଳେ ତୁ ଗପି ଚାଲିଛି। ତୁ ଆଗ ଆସିଲୁ, ମୁହଁ ହାତ ଧୋଇ ପେଟକୁ କଣ ଦିଟା ଖାଇବୁ, ତାପରେ ମା ଝିଅ ମନ ଇଚ୍ଛା ବସି ଗପିବା। ଆସିଲୁ। ଦୁଷ୍ଟ ଗୁଣିଆ ମତେ କହ।
ସମତଣେ ରାସ୍ତାରେ ଗୋଟେ ଧର୍ମ ପାଇଛନ୍ତି।